ବ୍ରହ୍ମପୁରର ଏକ ପରିତ୍ୟକ୍ତ ଘରୁ ଏକାଧିକ ବୋମା ଜବତ ଘଟଣା। ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍ଙ୍କ ପ୍ରତିକ୍ରିୟା। ଘଟଣାରେ ଜଣଙ୍କୁ ଅଟକ ରଖି ପଚରାଉଚୁରା କରୁଛି ପୋଲିସ। ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ। 16 ନମ୍ବର ଜାତୀୟ ରାଜପଥ ଲାଞ୍ଜିପାଲି ନିକଟ ଏକ ପରିତ୍ୟକ୍ତ ଘରେ ଅପରାଧିକ କାର୍ଯ୍ୟକଳାପ ଚାଲିଥିବା ଖବର ପାଇ ପୋଲିସ ପାଟ୍ରୋଲିଂ ଟିମ୍ ପହଞ୍ଚିଥିଲା। ଆଉ ପୋଲିସକୁ ଦେଖି ଚାରି ଜଣ ସେଠାରୁ ଚମ୍ପଟ ମାରିଥିଲେ। ପରେ ସେହି ଘରେ ଏକ ବ୍ୟାଗ୍ରେ ସାତୋଟି ବୋମା ଥିବା ଜାଣିବାକୁ ପାଇଥିଲା ପୋଲିସ। ବ୍ରହ୍ମପୁର ବୋମା ନିଷ୍କ୍ରିୟକାରୀ ଟିମ୍ ସେଠାରେ ପହଞ୍ଚି ସାତୋଟି ବୋମାକୁ ନିଷ୍କ୍ରିୟ କରିଥିଲେ। ଘଟଣାରେ ସମ୍ପୃକ୍ତ ଥିବା ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଏହି ବ୍ୟକ୍ତି ନାଁରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଛି। ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ମଧ୍ୟ ଧରାଯିବ ବୋଲି ପୋଲିସ ସୂଚନା ଦେଇଛି। ତେବେ ସ୍ଥାନୀୟ ଅଞ୍ଚଳରେ ପୋଲିସ ପାଟ୍ରୋଲିଂକୁ ଜୋରଦାର କରିଛି।
ପୋଲିସ ଟିମ୍ ଆମର ପେଟ୍ରୋଲିଂ କରୁଥିଲା। ବିଏନପୁରର ପେଟ୍ରୋଲିଂ ଟିମ୍ ଖବର ପାଇଥିଲେ ଗୋଟେ ଜାଗାରେ କିଛି ଆଣ୍ଟି ସୋସିଆଲ୍ସ ବସୁଛନ୍ତି, ସେମାନେ କ'ଣ ଗୋଟେ ପ୍ଲାନିଂ କରୁଛନ୍ତି ବୋଲି ଖବର ଆସିଥିଲା। ସାଙ୍ଗେ ସାଙ୍ଗେ ବିଏନପୁର ଆଇଆଇସି ଆଉ ତାଙ୍କର ଟିମ୍ ସେ ସ୍ପଟକୁ ପହଞ୍ଚିଲା। ପୋଲିସ ଟିମ୍କୁ ଦେଖିକି ଯେଉଁମାନେ ସେଠି ଥିଲେ, ଚାରି ଲୋକ ଥିଲେ, ସେମାନେ ଦୌଡ଼ିକି, ସେଟା ଯେହେତୁ ଅନ୍ଧେରା ଜାଗା ଥିଲା, ଦୌଡ଼ିକି ପଳେଇଲେ ସେମାନେ। ତାପରେ ଜଣକୁ ଡିଟେନ୍ କରାଯାଇଛି। ସେ ଯେଉଁ ସ୍ପଟ୍ରେ ଗୋଟେ ବ୍ୟାଗ୍ରେ ସାତଟା ବମ୍ ଥିଲା, ଯେଉଁଟା ସୁଟଲି ବମ୍, ଯେଉଁଟା ଫୁଟିଲେ ଜୋରରେ ଆୱାଜ ଆସିବ ଆଉ ଯେଉଁ ସ୍ମୋକ୍ ସେଟା ବି ଆସିବ। ସେ ବମ୍ ମଧ୍ୟ ସେଠି ସିଜ୍ କରାଯାଇଛି। ଆଉ ଆମର ବମ୍ ସ୍କ୍ୱାଡ୍ ସେମାନେ ଆସିକି ସେଟା ଡିଫ୍ୟୁଜ୍ କରୁଛନ୍ତି ବ୍ଲାଷ୍ଟ କରିକି। ଆଉ ଯେଉଁ ଯାହାକୁ ଡିଟେନ୍ କରାଯାଇଛି, ତାର ପଚରା ପଚରି ଏବେ ବର୍ତ୍ତମାନ ଚାଲିଛି। ଯିଏ ଡିଟେନ୍ ହେଇଛି, ତା ନାଁରେ ଆଗରୁ ମଧ୍ୟ ଏଫଆଇଆର୍ ହେଇଛି, ସେ ଆଗରୁ ବି ଆରେଷ୍ଟ ହେଇଛି। ସେ ଗୋଟେ ଆଣ୍ଟି ସୋସିଆଲଟା। ଅନ୍ୟ ଲୋକଙ୍କୁ ଆମେ ଏବେ ଖୋଜୁଛୁ, ତାର ଡିଟେଲ୍ସ ଆମେ ପତା କରୁଛୁ, ଖୋଜୁଛୁ।